ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦେବୀ ପ୍ରସାଦ ଦାସ ଓରଫ କକୋକୁ ଗିରଫ କରିଛି ଶେରଗଡ଼ ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ରାଜ୍ୟ ସରକାରଙ୍କ ଜଣେ ମହିଳା ଅଫିସରଙ୍କ ଉପରେ ହୋଇଥିବା ଏଭଳି ଆକ୍ରମଣ ଖବର ଲଗାତାର ଭାବେ ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଘଟଣାର ପ୍ରତିବାଦ କରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା।
ଶେଷରେ ଧରାପଡ଼ିଲା କକୋ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ସିଡିପିଓ ଚନ୍ଦ୍ରକଳା ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କକୋ ଓରଫ ଦେବୀପ୍ରସାଦ ଦାସଙ୍କୁ ଗିରଫ କରିଛି ଶେରଗଡ଼ ପୋଲିସ। ଶେରଗଡ଼ ଧବଳପୁର ଗାଁରେ ଅଙ୍ଗନବାଡି କେନ୍ଦ୍ରରେ ପାଚିକା ନିଯୁକ୍ତିକୁ ନେଇ ନିଜର ଦବଦବା ଦେଖାଇବାକୁ ଚାହୁଁଥିବା ସ୍ଥାନୀୟ ବିଜେଡି କର୍ମୀ କକୋ ଓରଫ ଦେବୀପ୍ରସାଦ ଏବଂ ତାଙ୍କର କିଛି ସମର୍ଥକଙ୍କ ସହ ସମସ୍ତଙ୍କ ସାମ୍ନାରେ ସିଡିପିଓ ଚନ୍ଦ୍ରକଳାଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏମିତିକି ଚନ୍ଦ୍ରକଳାଙ୍କ ସ୍ୱାମୀ ଏବଂ ପୁତୁରା ମଧ୍ୟ ଏମାନଙ୍କ ଆକ୍ରମଣର ଶିକାର ହୋଇଥିଲେ। ଘଟଣାରେ ପୋଲିସ ଏଫଆଇଆର ନ ରଖିବା ଅଭିଯୋଗ ମଧ୍ୟ ଉଠିଥିଲା। ଏମିତିରେ ଲଗାତାର ଭାବେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ପୋଲିସ। ଶେରଗଡ଼ ପୋଲିସ କକୋକୁ ଗିରଫ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟମାନେ ଏବେ ବି ଫେରାର ଅଛନ୍ତି।
କ୍ରାଇମ୍ ଏଗନେଷ୍ଟ ୱିମେନ୍ ଆମେ we are giving priority and accordingly legal action will be initiated.
ରାଜ୍ୟ ସରକାରଙ୍କର ଜଣେ କର୍ତ୍ତବ୍ୟରତ ମହିଳା ଅଫିସରଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ, ତାହା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆମର ବିଜେଡି କର୍ମୀମାନେ ଥାଇ, ପୋଲିସ ପ୍ରଶାସନ ଥାଇ ସେମାନଙ୍କୁ ଯେଉଁଭଳି ନିର୍ଯାତନା ଦେଲେ, ମାଡ଼ ମାରିଲେ, ରୋଡ ରାସ୍ତାରେ ଘୋଷାଡ଼ି ଆଣି, ତାର ପ୍ରତିବାଦରେ ଆଜି ଆମେ ଆଇଜିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ। ଦାବି ମାନେ ସେ ଯେଉଁ ଚନ୍ଦ୍ରକଳା ଅଛନ୍ତି ତାଙ୍କୁ କିଛି ନ୍ୟାୟ ଦିଆଯାଉ।
ଜଣେ ମହିଳା ଅଫିସରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ବିଜେଡି କର୍ମୀଙ୍କ ଏଭଳି ଆକ୍ରମଣ ଘଟଣାକୁ ସବୁ ସ୍ତରରେ ନିନ୍ଦା କରାଯିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ ସେଭେନ।